Pageant, becoming the top 20, to representing Odisha at very, very prestigious platforms around the world, to also being a Odissi dancer, cultural ambassador. ସେ ଜଣେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ ଯେତିକି ପ୍ରତିଭା ସେତିକି ଶିଖିବାର ଇଚ୍ଛା, and that is the reason she is a true beauty and a woman of substance. My all-time favorite, very gorgeous ଅର୍ଚିତାଙ୍କୁ request କରିବି ତାଙ୍କର ଥଟ୍ ଆମ ସହିତ ସେୟାର କରିବେ। ପ୍ଲିଜ୍ ଜୋରଦାର ତାଳି ଅର୍ଚିତାଙ୍କ ପାଇଁ।
ଶୁଭ ସନ୍ଧ୍ୟା, ନମସ୍କାର। ଗୁରୁଜୀଙ୍କୁ ପ୍ରଣାମ ଜଣାଉଛି, ଶ୍ରୁତି ଅପାଙ୍କୁ ପ୍ରଣାମ ଜଣାଉଛି, ମଞ୍ଚାସୀନ ସବୁ ଅତିଥିଙ୍କୁ ପ୍ରଣାମ, ସବ୍ୟଙ୍କୁ ହାଏ। ଆଉ ଏଠି ଶ୍ରୁତି ଅପାଙ୍କର ମା ବି ବସିଛନ୍ତି, ତାଙ୍କୁ ବି ପ୍ରଣାମ ଜଣାଉଛି। ତାଙ୍କର ସବୁ ଭଲେଣ୍ଟିୟର୍ସ ସମସ୍ତଙ୍କୁ ବହୁତ ଶୁଭେଚ୍ଛା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁମାନେ ଶ୍ରୁତି ଅପାଙ୍କର ମାନେ ଏନର୍ଜି ବୁଷ୍ଟର, ତମେ ସମସ୍ତେ, ସବୁ ପିଲାମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ଭଲ ପାଇବା। ଆଜି ଗୋଟେ ବଡ଼ ଦିନ ଆମମାନଙ୍କ ପାଇଁକି, ଗୋଟେ ସେଲିବ୍ରେସନର ଦିନ। ଆଜି ଗୋଟେ ଦିନରେ ଆମେ ତମମାନଙ୍କର ଏଇ ସ୍ପିରିଟକୁ ବି ସେଲିବ୍ରେଟ୍ କରୁଛୁ, ଆଜି ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଛୁ, ଆଜି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ, ଆଜି ଶ୍ରୁତି ଅପାଙ୍କର ସାହସିକତାକୁ ବି ସେଲିବ୍ରେଟ୍ କରୁଛୁ। କାହିଁକି ନା ଯେମିତି ମ୍ୟାଡ଼ାମ୍ ଗୋଟେ ଛୋଟିଆ ଲାଇନ୍ ଗୋଟେ କଥାଟେ କହିଲେ, ଯେତେବେଳେ ସବୁ ରିସୋର୍ସେସ୍ କମିଯାଏ ସେତେବେଳେ ବୁଦ୍ଧିଟା କାମ କରେ, ସେତେବେଳେ ବୁଦ୍ଧିଟା ବଢ଼ିଯାଏ। ଏଇ ଭିତରେ କେତେ କଥା ଯେ ଲୁଚି ରହିଛି। ଆମେ ଯଦି ଏକଦମ ଡିପ୍କୁ ଯିବା, ଯେତେବେଳେ ତମମାନଙ୍କ ପାଖରେ ଯେତେବେଳେ ଯେଉଁ ମୋମେଣ୍ଟରେ ଲାଗୁଥିବ, ଆଚ୍ଛା ଏଇଟା ମୋ ପାଖରେ ନାହିଁ, ଏଇଟା ମୋ ପାଖରେ ଥିଲେ ଭଲ ହେଇଥାନ୍ତା, ଏଇଟା ମୁଁ ପାଇନାହିଁ, ଠିକ୍ ସେଇ ଟାଇମ୍ରେ ଯଦି କେଉଁ ଜିନିଷଟା ହେଲ୍ପ କରିବ, ସେଇଟା ହେଉଛି କେବଳ ନିଜର ମନୋବଳ, ନିଜର ବୁଦ୍ଧି, ନିଜର ସାହସିକତା। ଏଇଟା ଅଲରେଡ଼ି ତମମାନଙ୍କ ଭିତରେ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ଅଛି। ଆଉ ତମମାନେ ଯେତେବେଳେ ଏଇଠି ଆସିଛ, ଯେତେବେଳେ ତମମାନେ ସ୍ୱାଭିମାନ ସହିତ, ଶ୍ରୁତି ଅପାଙ୍କ ସହିତ ଜଡ଼ିତ ହେଇକି ଅଛ, ତମେ ଯେତେବେଳେ ଯିବ, ତମ ଜାଣତରେ ହଉ ବା ଅଜାଣତରେ ହଉ, ସେଇ ଯେଉଁ ମନୋବଳ, ସେଇ ଯେଉଁ ବୁଦ୍ଧି, ସେଇ ଯେଉଁ ସାହସିକତାଟା ପୁରା ଡବଲ ଟ୍ରିପଲ ମାନେ ଏତେ ହେଇଯିବ। କାହିଁକି ନା ତମଠୁ ଅଧିକ ମୋର ହେଇଯାଉଛି। ମୁଁ ଏଠି ବସି ବସି ଭାବୁଛି ଯେ ଆଚ୍ଛା ମୋର କ'ଣ ସତରେ ମୁଁ ସିନେମା କରିଛି, ଆଚ୍ଛା ସତରେ ମୁଁ ଏବେ ସୁଲଗ୍ନା କରିବ, ଆଚ୍ଛା ସତରେ ମୁଁ ଏସବୁ କରିଛି। କାହିଁକିନା ତମମାନଙ୍କୁ ଦେଖିଲା ବେଳକୁ ମତେ ଲାଗୁଛି ମୋ ଲାଇଫରେ କିଛି ବି କରିନି, ମୋ ଲାଇଫରେ କିଛି ବି ଆଚିଭ୍ କରିନି। ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିବି। ଆପଣମାନେ ମୋର ବହୁତ ଗୁଡ଼ିଏ ସିନେମା ଦେଖିଥିବେ, କେଉଁଥିରେ ପୋଲିସ ହେଇଛି, କେଉଁଥିରେ ଓକିଲ ହେଇଛି, କେଉଁଥିରେ ଡକ୍ଟର ହେଇଛି, କେଉଁଥିରେ ସେପଟେ ସାଇଡ଼ରେ ଦାଢ଼ିଆ ବାବାଜୀ ଆମର ବସିଛନ୍ତି ରେଡ୍ ଟି ସାର୍ଟ ପିନ୍ଧିକି, ତାଙ୍କ ସହିତ ରୋମାଣ୍ଟିକ୍ ଗୀତରେ ଡ୍ୟାନ୍ସ ବି କରିଛି, ସେଟା ଭଲ ଲାଗିଛି। କିନ୍ତୁ ଯେଉଁଟା ମୋର ନେକ୍ସଟ ସିନେମାଟି ଆସୁଛି, ସେଇ ସିନେମାରେ ମୁଁ ଯେଉଁ ଚରିତ୍ରଟି କରୁଛି, ସେ ଚରିତ୍ର ବିଷୟରେ କହିବି?
Yes.
ଜାଣିଛନ୍ତି?
No.
ପୁରା ୟେସ୍ କହିଲେନି। ଆପଣଙ୍କର ନିଜର ଅତି ପ୍ରିୟ ଶ୍ରୁତି ଅପାଙ୍କର ଚରିତ୍ର ହିଁ ମୁଁ ପ୍ଲେ କରୁଛି। ତ ଏଇଟା ମୋ ପାଇଁ ଗୋଟେ ଭାଗ୍ୟର କଥା, ମୋ ପାଇଁ ଗୋଟେ ବ୍ଲେସିଂସ୍ ଯେ ମୁଁ ଶ୍ରୁତି ଅପାଙ୍କ ଲାଇଫ୍ ଉପରେ, ମାନେ ତାଙ୍କୁ ଆମେ ଯେଉଁ କହୁନା ବାୟୋପିକ୍, ତାଙ୍କ ଲାଇଫ୍ ଉପରେ ତାଙ୍କୁ ହିଁ ନେଇକି ତାଙ୍କର ଚରିତ୍ର ହିଁ ମୁଁ ପ୍ଲେ କରୁଛି। ତେଣୁ ୟାଠାରୁ ସୌଭାଗ୍ୟର କଥା କିଛି ନାହିଁ। ତ ମୁଁ ଭାବିଲି ଆଜି ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି ତାଙ୍କୁ ମୁଁ ଜଣେଇବି, କାହିଁକି ନା ଶ୍ରୁତି ଅପାଙ୍କ ପାଇଁକି ମୁଁ ଗୋଟେ ମୋ ଲାଇଫରେ ଗୋଟେ ବହୁତ ବଡ଼ ଚେଞ୍ଜ ବା ଗୋଟେ ବହୁତ ବଡ଼ ଗୋଟେ ଟର୍ନ ଆଉ ଟ୍ୱିଷ୍ଟ ଦେଖିବାକୁ ଯାଉଛି ମୋ କ୍ୟାରିୟରରେ। କାହିଁକିନା ଏମିତି ଚରିତ୍ର, ଏମିତି ସିନେମା ମୁଁ କେବେ ମୋ ଜୀବନରେ କରିନାହିଁ। ପାଦେ ଆକାଶ ହେଉଛି ସିନେମାର ନାଁ, ପାଦେ ଆକାଶ। ତେଣୁ ଯେବେ ଆସିବ ତୁମେ ସମସ୍ତେ ଜାଣିପାରିବ, ବହୁତ ଶୀଘ୍ର ଆସିବ। ତେଣୁ ଇଏ ତ ଗଲା ସିନେମାର କଥା। ଆଜି ମୁଁ ଯେଉଁ କୋଭିଡ଼ 3 ବର୍ଷ ଗଲା ତମମାନଙ୍କ ସହିତ ଦେଖା ହେଇନି, ବହୁତ ମିସ୍ କରିଛି। ଏଇଥରକ ଯେଉଁ ଆସିଛି ମୁଁ କେବଳ ତମମାନଙ୍କ ଦିଦି ହେଇକି ଆସିନି। ତମମାନଙ୍କର ଭାଇ ବସିଛନ୍ତି ସବ୍ୟସାଚୀ ଭାଇ, ଏବେ ସେ ମୋର 3 ବର୍ଷ ଭିତରେ କ'ଣ ହେଇଯାଇଛନ୍ତି। ତେଣୁ ଏବେ ମୁଁ ଡୁଆଲ ରିଲେସନରେ ଆସିଛି, ଦିଦି ବି ଆଉ ଭାଉଜ ବି। ତେଣୁ ଏବେ ଆମ ସମ୍ପର୍କଟା ଆହୁରି ଗାଢ଼ା ହେଇଗଲା, ପୁରା କଲରଫୁଲ୍, ପୁରା ଡାର୍କ ହେଇଗଲା, ଡିପ୍ ହେଇଗଲା। ତେଣୁ ଏବେ I think ଆମର ସମ୍ପର୍କଟା ଆହୁରି ଆହୁରି ନିବିଡ଼ ହେଇଗଲା। ତେଣୁ ଏବେ ଅନୱାର୍ଡ଼ସ୍ ମୁଁ ଯେବେ ଯେବେ ଶୁଣେ ସବ୍ୟଙ୍କ ଲାଇଫରେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ଥାଏ। ମୁଁ ତ ଗୋଟେ ଡେଫିନେଟଲି, ଆଉ ଗୋଟେ ହେଉଛି ଶ୍ରୁତି ଅପା ଆଉ ଶ୍ରୁତି ଅପାଙ୍କର ସ୍ୱାଭିମାନ। ଏଇଟା ମୁଁ ଏଥିପାଇଁ କହିବାକୁ ଚାହିଁଲି କାହିଁକିନା ଗୋଟେ କହିଲା ଟାଇପ୍ରେ ମୁଁ ଲିଟିଲ୍ ଇମୋସନାଲ୍, କିନ୍ତୁ ଯେତେବେଳେ ଶ୍ରୁତି ଅପାଙ୍କର କଲ୍ ଆସିଥିବ କି ଶ୍ରୁତି ଅପାଙ୍କ ବିଷୟରେ କିଛି ଗୋଟେ ଟପିକ୍ ପଡ଼ିଥିବ ଅର୍।
ଅଞ୍ଜଳିର କାର୍ଯ୍ୟକ୍ରମ ହେବାର ଥିବ, ସେଇ ଟାଇମ୍ରେ ମୁଁ ଦେଖେ ସବ୍ୟକୁ ବହୁତ ଖୁସି ଥିବାର, ବହୁତ ଏକ୍ସାଇଟେଡ୍ ଥିବାର, ଆମେ ଏମିତି କରିବା, ସେମିତି କରିବା ଭାବିବାର। So only because he is inspired and he is, sorry, ମାନେ କେବେ ଏମିତି କହିବି ବୋଲି ଭାବିନଥିଲି, ବଟ୍ ୟେସ୍, ବହୁତ ଛାପ ରହିଛି ଆମ ସମସ୍ତଙ୍କ ଜୀବନରେ ଶ୍ରୁତି ଅପାଙ୍କର। ସେଇଥିପାଇଁ କି ମୁଁ ଏତେ କନେକ୍ଟେଡ୍। ଅନେଷ୍ଟଲି ଯଦି କହିବି, ମୁଁ ଶ୍ରୁତି ଅପାଙ୍କର ପ୍ରଥମରୁ ଇଣ୍ଟରଭ୍ୟୁଟେ ଦେଖିଥିଲି ଆଜିକି ବୋଧେ 20 ବର୍ଷ ତଳେ କି 20 ବର୍ଷ ହେବନି, 15 ବର୍ଷ ତଳେ ହେବ, ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି। ସେତେବେଳେ ମୁଁ ଜାଣିଥିଲି ଏମିତି କ'ଣ କାହା ଲାଇଫ୍ରେ ଷ୍ଟୋରି ହେଇପାରେ, ଏମିତି କ'ଣ ଜଣେ ଆକ୍ଚୁଆଲି ଏସବୁକୁ ଫେସ୍ କରିକି ଜଣେ ଆଗକୁ ବଢ଼ିପାରେ। ତ ସେବେଠୁ ହିଁ ମୋର ଗୋଟେ ସ୍ୱପ୍ନ ଥିଲା, ଯେଉଁ କହନ୍ତି ନା, କିଏ ସବୁଠୁ ଇନ୍ସପାୟାର କରନ୍ତି ଲାଇଫ୍ରେ, ବହୁତ ପ୍ରଶ୍ନ ମୋତେ ପଚାରନ୍ତି ଇଣ୍ଟରଭ୍ୟୁରେ। ତ ସେବେଠୁ ମୋର ଇଚ୍ଛା ଥିଲା ଯେ ମୁଁ କେବେ ଶ୍ରୁତି ଅପାଙ୍କୁ ମିଟ୍ କରିବି, କେବେ ମୁଁ ତାଙ୍କୁ ଦେଖା କରିବି। ମୁଁ କେବେ ଜାଣିନଥିଲି ଯେ ସ୍ୱାଭିମାନ କି ଅଞ୍ଜଳି, ସେଇ ବିଷୟରେ ମୁଁ ଏତେ କେତେବେଳେ ଜାଣିନଥିଲି। କିନ୍ତୁ ଧୀରେ ଧୀରେ ତାପରେ ମୁଁ ଜାଣିବାକୁ ପାଇଲି, ମୋତେ ବି ଅପରଚ୍ୟୁନିଟି ମିଳିଲା ମ୍ୟାମ୍କୁ ମିଟ୍ କରିବା ପାଇଁ କି। ସେଟା ମୋ ଗୋଟେ ଫ୍ୟାନ୍ ମୋମେଣ୍ଟ ଥିଲା ଯେବେ ମୁଁ ଫାର୍ଷ୍ଟ ଶ୍ରୁତି ଅପାଙ୍କୁ ମିଟ୍ କରିଥିଲି, ତାଙ୍କୁ ପର୍ସନାଲି ଜାଣିଲି, ସେଟା ମୋ ପାଇଁ ଗୋଟେ ଫ୍ୟାନ୍ ମୋମେଣ୍ଟ ଥିଲା। ହୁଏତ ଅଭିନେତ୍ରୀଙ୍କ ଲାଇଫ୍ରେ ଫ୍ୟାନ୍ ମୋମେଣ୍ଟ ହୁଏ ଯେତେବେଳେ ସେ ତାଙ୍କର ଫେଭରେଟ୍ ଅଭିନେତ୍ରୀକୁ ଦେଖୁଥିବେ। ହେମା ମାଲିନୀ ହେଲେ, ଶ୍ରୀଦେବୀ ଜି ହେଲେ କି କାଜୋଲ ହେଲେ, ମୋ ପାଇଁ କି ଫ୍ୟାନ୍ ମୋମେଣ୍ଟ ହେଉଛି the moment I met Shruti ଅପା। ମୁଁ ସେତେବେଳେ ଏକ୍ସପ୍ରେସ୍ କରିପାରୁନଥିଲି, କାରଣ ମୁଁ ବହୁତ ଇଣ୍ଟ୍ରୋଭର୍ଟ, ମୁଁ ଏତେ ଏକ୍ସପ୍ରେସ୍ କରିପାରେନି। ଆଉ ଆଜି ବି ଜାଣିନଥିଲି ଯେ ଏଇଟା ମୁଁ କେବେ କହିପାରିବି ବୋଲି। ବଟ୍ ୟେସ୍, ଆଉ ବେଶୀ କିଛି କହିବିନି। Thank you ତମ ସମସ୍ତଙ୍କୁ। May God bless you. ବହୁତ ଭଲରେ ରୁହ। ଆଉ ଆଜି ତମମାନଙ୍କୁ ଏ ଯେଉଁ ଅପରଚ୍ୟୁନିଟି ମିଳିଛି, ଆଗାମୀ ଦିନରେ ଯେଉଁ ଅପରଚ୍ୟୁନିଟି ମିଳିବ, ତାକୁ ସବୁ ନିଜର କରିଦିଅ, because ଏମିତି ଅପରଚ୍ୟୁନିଟି ସବୁ ପିଲାଙ୍କ ଭାଗ୍ୟରେ ବି ନଥାଏ। ହୁଏତ କେଉଁଠି ନା କେଉଁଠି କିଛି ନା କିଛି ପିଲା ରହିଯାଉଛନ୍ତି, ହୁଏତ ସେମାନେ କନେକ୍ଟେଡ୍ ହେଇକି ନାହାନ୍ତି ଏବେ ପର୍ଯ୍ୟନ୍ତ ଶ୍ରୁତି ଅପାଙ୍କ ସହିତ। I am sure she is trying her best କି ସବୁ ପିଲାଙ୍କୁ ନେଇକି କେମିତି ତାଙ୍କ ଜୀବନରେ କେମିତି ପରିବର୍ତ୍ତନ ଆଣିବେ। ତ ଯଦି ଏମିତି ବି କିଛି ପିଲା ରହିଯାଇଛନ୍ତି ଯେଉଁମାନେ କି କନେକ୍ଟେଡ୍ ହେଇକି ନାହାନ୍ତି, ତମେମାନେ ସେ ମେସେଜଟି ସେମାନଙ୍କୁ ପଠାଅ, କାହିଁକିନା ତମେମାନେ ଯେଉଁ ଶିଖିକି ଯାଉଛ ଏଇଠୁ, ସେମାନେ ବି ଏଇଠି ଆସିକି ଶିଖନ୍ତୁ, ସେମାନେ ବି ଜାଣନ୍ତୁ ଆଉ ତାଙ୍କର ମନୋବଳକୁ ବହୁତ ଷ୍ଟ୍ରଙ୍ଗ କରିକି ଯାଆନ୍ତୁ। So thank you so much, and ଅପାଙ୍କୁ କହିବି bus, thank you so much for making me part of this lovely evening. Thank you.
Thank you so much, Archita. Emotion says it all. ଏଠି ଯେଉଁମାନେ ବି ଅଛନ୍ତି, କେହି ବନ୍ଧୁ ନୁହଁ, କେହି ଅତିଥି ନୁହଁ, ଆମେ ସମସ୍ତେ ଗୋଟେ ପରିବାର। ହୁଏତ ସେଇଥିପାଇଁ ପ୍ରତ୍ୟେକ ଥର ଅଞ୍ଜଳି ଏତେ ଅଧିକ କନେକ୍ଟେଡ୍ ହେଇଯାଏ, ଆମେ ଅଧିକରୁ ଅଧିକ ହୃଦୟଙ୍କ ସହିତ ଯୋଡ଼ି ହେଇଯାଉ, କାହିଁକି ନା ଯେଉଁ the reason why Anjali exists, ସେଇଟା ହିଁ ହେଉଛି ଭଲ ପାଇବା ଆଉ ଅନ୍ୟମାନଙ୍କ ପାଖରେ ଭଲ ପାଇବା ପହଞ୍ଚେଇବା। Thank you so much once again. Those were absolutely emotional moments when you said କି ତମ ଦି ଜଣଙ୍କ ପାଇଁ ଏଇ ପରିବାରର କ'ଣ ଇମ୍ପୋର୍ଟାନ୍ସ ଅଛି। Thank you. ଆଗକୁ ବଢ଼ିବା, ଟାଇମ୍ ଫର୍